Hi dear learners, welcome back to Bagdev Tutor. ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଏକ୍ଜାମ୍ ପାଟର୍ନ ଆସିଯାଇଛି। ତେଣୁ ଡିଟେଲ୍ ଭାବରେ ଆଜି ଆମେ ଏହି ଭିଡ଼ିଓରେ ଏହି ଏକ୍ଜାମ୍ ପାଟର୍ନକୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଏହାର ପିଡିଏଫ୍କୁ ଡାଉନଲୋଡ଼୍ କରିନାହାନ୍ତି, ସେମାନେ ଅଫିସିଆଲ୍ ୱେବସାଇଟ୍କି ଯାଇକି ଡାଉନଲୋଡ଼୍ କରିପାରିବ କିମ୍ବା ଟେଲିଗ୍ରାମରେ ମଧ୍ୟ ଏହାର ପିଡିଏଫ୍ଟିକୁ ମୁଁ ପ୍ରୋଭାଇଡ଼ କରିଦେଇଛି, ସେଠାକୁ ଯାଇ ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ଟେଲିଗ୍ରାମର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତାହେଲେ ଦେଖ, ପ୍ରଥମେ ଦେଖିବା ସାହିତ୍ୟ ଦେଖିବା, ବୁଝିଲ? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଦେଖିପାରୁଥିବ, ଏଇଟା 2022 ପାଇଁ, ଅର୍ଥାତ୍ ଏବେ ଯେଉଁ ତୁମର ଏପ୍ରିଲ 13ରେ ଏକ୍ଜାମ୍ ହେବ, ଏଇ ଏପ୍ରିଲ 13ରୁ ଯେଉଁ ଷ୍ଟାର୍ଟ ହେବ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, ସେଥିପାଇଁ ଦେଇଛି ଏଇଟା। ତେଣୁ ପ୍ରଥମେ ସାହିତ୍ୟ ଦେଖ। ତୁମର ଟୋଟାଲ୍ 2 ଘଣ୍ଟା ପରୀକ୍ଷା ହେବ, ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ ଏବଂ ଅବଜେକ୍ଟିଭ୍ ଟାଇପ୍ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ 50 ମାର୍କର ଏବଂ ଟୋଟାଲ୍ ହେଉଛି ପ୍ରତି ମାର୍କ ହେଉଛି 1 ମାର୍କ ଲେଖେ, ଟୋଟାଲ୍ 50 ମାର୍କ। ଓକେ। ଏବଂ ଏ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ, ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଆଉ ବ୍ୟାକରଣରୁ ପଡ଼ିବ, ମନେ ରହିଲା? ଏବଂ ତାପରେ ଆସୁଛି ସବଜେକ୍ଟିଭ୍ ପେପର୍, ଯେଉଁଟାକି ତୁମର 30 ମାର୍କର ପଡ଼ିବ ଏବଂ ଏଥିରେ ତୁମର 1 ନମ୍ବର ଆଉ 2 ନମ୍ବର, 1 ନମ୍ବର ପ୍ରଶ୍ନ ପଡ଼ିବ ଏବଂ ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର, ବୁଝିଲ? ଦେଖ, 1 ନମ୍ବର ପ୍ରଶ୍ନ ହେଲା ଯେ 2 ନମ୍ବର, ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର, ମାନେ ଦୁଇଟା ପ୍ରଶ୍ନ ପଡ଼ିବ, ଗୋଟେ ପ୍ରଶ୍ନର ମୂଲ୍ୟ ହେଲା 5 ମାର୍କ, ଟୋଟାଲ୍ ହେବ 10 ମାର୍କ। ଏବଂ ଦେଖ, ତାପରେ ରଚନା ପ୍ରାୟ 200 ଶବ୍ଦରେ ଲେଖିବ, ତିନୋଟି ବିକଳ୍ପ ରହିବ। ତାର ଗୋଟେ ରଚନା ପଡ଼ିବ ଏବଂ ତିନିଟା ଦେଇଥିବ ରଚନା, ସେ ତିନିଟା ଭିତରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ ଏବଂ ସେଇ ରଚନାର ମୂଲ୍ୟ ହେଉଛି 10 ମାର୍କ। ଏବଂ ତାପରେ 3 ନମ୍ବର ଦେଖ, 3 ନମ୍ବରରେ ତୁମର ପଡ଼ିବ ଅନୁଚ୍ଛେଦ ପଡ଼ିବ ଏବଂ ଅନୁଚ୍ଛେଦ ପଡ଼ିବ, ପ୍ରତି ଉତ୍ତର ପ୍ରାୟ 25 ଶବ୍ଦରେ ଲେଖିବା ପାଇଁ ଦେଇଥିବ କିମ୍ବା ଯେଉଁ ପାଞ୍ଚଟି ପ୍ରଶ୍ନ ପ୍ରତ୍ୟେକ 2 ନମ୍ବର ପଡ଼ିବ, ବୁଝିଲ? ପାଞ୍ଚଟି ପ୍ରଶ୍ନ ପ୍ରତ୍ୟେକ 2 ନମ୍ବର ପଡ଼ିବ କିମ୍ବା ପତ୍ର ଲିଖନ ପଡ଼ିବ କିମ୍ବା ସରଳାର୍ଥ। ଯେଉଁ ଦେଖ, ଗୋଟେ ଜିନିଷ ଆଉଥରେ କହିଦେଉଛି, ଯେଉଁ 3 ନମ୍ବର ଦେଲା ଅନୁଚ୍ଛେଦ ପଡ଼ିବ, ପାଞ୍ଚଟି ପ୍ରଶ୍ନ ଦେଇଥିବ ଅନୁଚ୍ଛେଦରେ, ଜାଣିଛ ଏଇଟା, ଗୋଟେ ଅନୁଚ୍ଛେଦ ପଡ଼ିଥିବ, ତାପରେ ତଳେ ପାଞ୍ଚଟା ପ୍ରଶ୍ନ ଦେଇଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା 2 ନମ୍ବର। ଏମିତି ଟୋଟାଲ୍ 10 ମାର୍କ ମିଳିବ। କିମ୍ବା ତୁମେ ଏଇଟା ଲେଖିପାରିବ କିମ୍ବା ପତ୍ର ଲିଖନ ଆଉ ସରଳାର୍ଥ ପଡ଼ିବ, ଏଇ ଭିତରୁ ତୁମେ ଏଇଟା ଲେଖିପାରିବ କିମ୍ବା ଅନୁଚ୍ଛେଦ ଲେଖିପାରିବ, ବୁଝିଲ? ଇଏ 5 5 5 10 ମାର୍କ। କ୍ଲିୟର ହେଇଗଲା? ଆଉଥରେ କହିଦେଉଛି, 3 ନମ୍ବରରେ ତୁମେ ତୁମର ଅନୁଚ୍ଛେଦ ପଡ଼ିବ, ସେଥିରେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ ଏବଂ ତାର ଉତ୍ତର ଲେଖିବ, ପ୍ରତ୍ୟେକ ଉତ୍ତରର ମୂଲ୍ୟ ହେଉଛି 2 ମାର୍କ ଲେଖେ, ତେଣୁ ଟୋଟାଲ୍ 10 ମାର୍କ। ଏଇଟା ତୁମେ ଲେଖିପାରିବ ଆଇଦର କିମ୍ବା ଦେଇଛି ଦେଖ, ପତ୍ର ଲିଖନ ଦରଖାସ୍ତ 5 ମାର୍କ ଆଉ ସରଳାର୍ଥ 5 ମାର୍କ, ପଦ୍ୟ କିମ୍ବା ଗଦ୍ୟରୁ ପଡ଼ିଥିବ, ବୁଝିଲ? ତୁମେ ଏଇଟା ଲେଖିପାରିବ, ତୁମ ମନ। ଠିକ୍ ସେମିତି ଦେଖ, ଇନଷ୍ଟ୍ରକ୍ସନ୍ କିଛି ଦେଇଛି। Questions of 80 marks in total should come from the entire syllabus with the given division as given below. ଦେଖ, 80 ମାର୍କର ଯେଉଁ ପରୀକ୍ଷା ହେବ, ତୁମର ଟୋଟାଲ୍ ସିଲାବସ୍ରୁ ଆସିବ, ଟର୍ମ 1 ଆଉ ଟର୍ମ 2 ଟୋଟାଲ୍ ସିଲାବସ୍ରୁ ଆସିବ। ମୋଟାମୋଟି ଭାବରେ କହିଲେ ତୁମର ବହିରୁ ଯାହା ବି ସିଲାବସ୍ ଥିଲା ସବୁଥିରୁ ଆସିବ, ସବୁ ଚାପ୍ଟରରୁ। ଏବଂ 30% of the questions will be from first 50% of the syllabus meant for first term. ଅର୍ଥାତ୍ ଯେଉଁ ପ୍ରଥମ ଟର୍ମରେ ଯେଉଁ ସିଲାବସ୍ ରହିଥିଲା, ସେଥିରୁ 30% କୋଶ୍ଚିନ୍ ଆସିବ, 50% of syllabus meant for first term, ବୁଝିଲ? ପ୍ରଥମ ଟର୍ମରୁ 30% କୋଶ୍ଚିନ୍ ଆସିବ ଏବଂ 70% of the questions will be from second 50% of the syllabus meant for second term. ଅର୍ଥାତ୍ ସେକେଣ୍ଡ ଟର୍ମରୁ 70% କୋଶ୍ଚିନ୍ ଆସିବ, ବୁଝିଲ? ମୋଟାମୋଟି ଭାବରେ କହିଲେ ଯେଉଁ ଫାର୍ଷ୍ଟ ଟର୍ମ ସିଲାବସ୍ ରହିଛି, ସେଥିରୁ ତୁମ 30% କୋଶ୍ଚିନ୍ ଆସିବ ଏବଂ ସେକେଣ୍ଡ ଟର୍ମର 70% କୋଶ୍ଚିନ୍ ଆସିବ। ତା ଦେଖ, କୁଇକ୍ ଦେଖିଦେବା। ତାପରେ ଦେଖ, ଏଇଠି ଏଇଟା ଯାହାର ଅନ୍ୟାନ୍ୟ ଭାଷା ଥିବ ସେଠି ଦେଇଛି ଏଇଟା, ବୁଝିଲ? ଏଇଟା କିଛି ଆମର ଦରକାର ନାହିଁ, ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର। ତା ଦେଖ, second language English. Second language ଇଂଲିଶରେ ଠିକ୍ ସେମିତି 50 ମାର୍କ MCQ ପଡ଼ିବ ଆଉ 30 ମାର୍କ ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, 30 ମାର୍କ ଲଙ୍ଗ୍ କୋଶ୍ଚିନ୍ରେ alternative questions will be set from prose and poetry, ବୁଝିଲ? ଏଇଟା ତୁମକୁ 2 ଗୁଣନ 5 ସମାନ 10 ମାର୍କ। ଯେମିତିକି ଯେଉଁମାନଙ୍କୁ କହିଲି କ'ଣ, ଦୁଇଟା କୋଶ୍ଚିନ୍ ପଡ଼ିବ, ପ୍ରତ୍ୟେକ ମୂଲ୍ୟ ହେଲା 5 ମାର୍କ, ମାନେ ଲଙ୍ଗ୍ କୋଶ୍ଚିନ୍ ଦୁଇଟା ପଡ଼ିବ, ବୁଝିଲ? ପ୍ରୋଜ୍ ଆଉ ପୋଏଟ୍ରିରୁ ଇଂଲିଶରେ। ତାପରେ ଏସେ ଗୋଟେ ପଡ଼ିବ, ସେଇଟା 10 ମାର୍କ, କିମ୍ବା ତୁମେ ଲେଟର୍ ଆଉ ଆପ୍ଲିକେସନ୍ ପଡ଼ିବ, ଏ ଦୁଇଟା ଲେଖିପାରିବ। ଏଇଟା ମଧ୍ୟ 5 5 10 ମାର୍କ। ଲେଟର୍ ରାଇଟିଂଟା 5 ମାର୍କ, ଆପ୍ଲିକେସନ୍ଟା 5 ମାର୍କ, ଟୋଟାଲ୍ ହେଲା 10 ମାର୍କ, ବୁଝିଲ? ଏଇଟା କରିପାରିବ କିମ୍ବା ଏଇଟା କରିପାରିବ, ଅରେ ଯେଉଁ ଦେଇଛି। ତାପରେ 3 ନମ୍ବରରେ ତୁମର ପଡ଼ିବ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ କିମ୍ବା ଟ୍ରାନ୍ସଲେସନ୍ ଆଉ ରାଇଟିଂ ଏ ରିପୋର୍ଟ କିମ୍ବା ଡାଇଲଗ୍, ରିପୋର୍ଟ ରାଇଟିଂ କିମ୍ବା ଡାଇଲଗ୍ ପଡ଼ିବ। ତୁମେ ଆଇଦର ପ୍ୟାସେଜଟାକୁ ଲେଖିପାରିବ, ଯେଉଁଥିରେ ପାଞ୍ଚଟା କୋଶ୍ଚିନ୍ ପଡ଼ିଥିବ, ପ୍ରତ୍ୟେକ ମୂଲ୍ୟ ହେଲା 2 ମାର୍କ ଲେଖେ, ଟୋଟାଲ୍ 10 ମାର୍କ, କିମ୍ବା ଟ୍ରାନ୍ସଲେସନ୍ ଆଉ ଗୋଟେ ରାଇଟିଂ ରିପୋର୍ଟ ପଡ଼ିଥିବ, ମାନେ ରିପୋର୍ଟ ରାଇଟିଂ ବା ଡାଇଲଗ୍ ପଡ଼ିଥିବ, ସେଠି ଲେଖିପାରିବ, ବୁଝିଲ? ଟ୍ରାନ୍ସଲେସନ୍ 5 ମାର୍କର ଆଉ ରିପୋର୍ଟ ରାଇଟିଂ 5 ମାର୍କ ପଡ଼ିଥିବ, ଟୋଟାଲ୍ ହେଲା 10 ମାର୍କ। ତୁମ ମନ ଯେଉଁଠି ଲେଖୁଛ ଲେଖ, ଅରେ ପଡ଼ିଛି। ଏଠି ମଧ୍ୟ ଠିକ୍ ସେମିତି 30% କୋଶ୍ଚିନ୍ ପ୍ରଥମ ଟର୍ମରୁ ଆସିବ, 70% କୋଶ୍ଚିନ୍ ସେକେଣ୍ଡ ଟର୍ମରୁ ଆସିବ, ମାନେ ସେକେଣ୍ଡ ଟର୍ମରୁ ଅଧିକ କୋଶ୍ଚିନ୍ ଆସିବ ସେକେଣ୍ଡ ଟର୍ମ ସିଲାବସ୍ରୁ। ତା ଦେଖ, ହିନ୍ଦୀ ଯେଉଁମାନଙ୍କର ଅଛି, ଏଠାରେ ମଧ୍ୟ ଦେଖିପାରିବ, ହେଲା। ସାଂସ୍କ୍ରିଟରେ ମୁଁ କହିଦେଉଛି। ସାଂସ୍କ୍ରିଟରେ ଠିକ୍ ସେମିତି 50 ମାର୍କ ଅବଜେକ୍ଟିଭ୍ ଆସିବ ଆଉ 10 ମାର୍କ ଯେଉଁ ଦୁଇଟା କୋଶ୍ଚିନ୍ ଆସିବ 5 ମାର୍କ ଲେଖେ ଲଙ୍ଗ କୋଶ୍ଚିନ୍। ଏବଂ ତାପରେ alternative questions will be set from କ'ଣ ଅନୁଚ୍ଛେଦ, ଅନୁଚ୍ଛେଦରୁ ଆସିବ କୋଶ୍ଚିନ୍, ଅନୁଚ୍ଛେଦ ପଡ଼ିବ ଗୋଟେ ଏବଂ ଟ୍ରାନ୍ସଲେସନ୍ କିମ୍ବା ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ, ବୁଝିଲ? ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଦେଇଛି, ହିନ୍ଦୀ ଯାହାର ଅଛି ଦେଖିପାରିବ। ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ ପିଲାମାନଙ୍କର ଅଛି, ସେମାନେ ଦେଖିପାରିବେ। ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସେମିତି 50 ମାର୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପଡ଼ିବ ଏବଂ ତାପରେ ସବଜେକ୍ଟିଭ୍ ପେପରରେ ତୁମର ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ 5 ମାର୍କ ଲେଖେ ଏବଂ ଦୁଇଟା କୋଶ୍ଚିନ୍ ପଡ଼ିବ 5 ମାର୍କ ଲେଖେ, ଆଉ ଗୋଟେ ଆଲଜେବ୍ରା ଆଉ ତ୍ରିକୋଣମିତିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ବୁଝିଲ? ସରି, ହଁ, ଦୁଇଟା କୋଶ୍ଚିନ୍ ପଡ଼ିବ 5 ମାର୍କ ଲେଖେ। ଦେଖ, ମାନେ ଆଲଜେବ୍ରାରୁ ପଡ଼ିବ, ଯେଉଁ ଗଣିତ ବହି ତୁମର ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ 5 ମାର୍କ ଲେଖେ, 10 ମାର୍କ। ଠିକ୍ ସେମିତି ତୁମର ଆଲଜେବ୍ରା ଆଉ ତ୍ରିକୋଣମିତିରୁ ଦୁଇଟା କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପଡ଼ିବ 5 ମାର୍କ ଲେଖେ, 10 ମାର୍କ। ଏବଂ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ଜିଓମେଟ୍ରିରୁ ଆଉ ଗୋଟେ ମେନ୍ସୁରେସନ୍ ମାନେ ପରିମିତିରୁ। ଜ୍ୟାମିତି ଆଉ ପରିମିତିରୁ ଦୁଇଟା କୋଶ୍ଚିନ୍ ପଡ଼ିବ ଲଙ୍ଗ କୋଶ୍ଚିନ୍, 5 5 10 ମାର୍କ, ବୁଝିହେଲା? ଏଇଟା ମଧ୍ୟ ଠିକ୍ ସେମିତି 30% ସିଲାବସ୍ ପଡ଼ିବ ପ୍ରଥମ ଟର୍ମ ସିଲାବସ୍ରୁ 30% କୋଶ୍ଚିନ୍ ଏବଂ 70% କୋଶ୍ଚିନ୍ ପଡ଼ିବ ସେକେଣ୍ଡ ଟର୍ମ ସିଲାବସ୍ରୁ। ଗୋଟେ କଥା କହିଦେଉଛି, ମୁଁ ତୁମମାନଙ୍କ ପାଇଁ କ୍ଲାସ୍ କରୁଛି, ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେମାନେ ରେଗୁଲାର କ୍ଲାସ୍ ଦେଖିପାରିବ ଆମ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ, ବୁଝିପାରିଲ? ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାଅ। ତାହେଲେ ଦେଖ, ଜେନେରାଲ ସାଇନ୍ସ। ସାଇନ୍ସରେ ଠିକ୍ ସେମିତି, ସାଇନ୍ସରେ ଏଠାରେ ଦେଖ ପଡ଼ିବ କ'ଣ? 25 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ, MCQ ପଡ଼ିବ, 1 ମାର୍କ ଇଚ୍। ଏଇଟା ଫିଜିକାଲ୍ ସାଇନ୍ସ ହେଲା। ଫିଜିକାଲ୍ ସାଇନ୍ସ ମାନେ ଭୌତିକ ବିଜ୍ଞାନରେ 25ଟା MCQ ପଡ଼ିବ। ତାପରେ ତୁମର alternative questions will have three bit questions carrying 3 3 2 mark, ମାନେ ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ହେବ 3 ମାର୍କ, ଆଉ ଗୋଟେ କୋଶ୍ଚିନ୍ 3 ମାର୍କ, ଆଉ ଗୋଟେ କୋଶ୍ଚିନ୍ 2 ମାର୍କ, ଟୋଟାଲ୍ ହେବ 8 ମାର୍କ, ବୁଝିଲ? ଆଉ ସେକେଣ୍ଡରେ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ହେଉଛି 4 ମାର୍କ, ଆଉ ଗୋଟେ କୋଶ୍ଚିନ୍ ହେଉଛି 3 ମାର୍କ, ବୁଝିଲ? ହେଲା 7 ମାର୍କ। ତାପରେ ଠିକ୍ ସେମିତି ଲାଇଫ୍ ସାଇନ୍ସେସ୍ ଠିକ୍ ସେମିତି 25 ମାର୍କ ପଡ଼ିବ ଏବଂ ଠିକ୍ ସେମିତି ଗୋଟେ କୋଶ୍ଚିନ୍ 3 ମାର୍କିଆ, ଆଉ ଗୋଟେ କୋଶ୍ଚିନ୍ 3 ମାର୍କିଆ, ଆଉ ଗୋଟେ କୋଶ୍ଚିନ୍ 2 ମାର୍କିଆ। ଏବଂ ତାପରେ ଏଠାରେ ଯେଉଁ ସବଜେକ୍ଟିଭ୍ ପେପରରେ ସେକେଣ୍ଡ କୋଶ୍ଚିନ୍ରେ ଗୋଟେ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ହେଉଛି 4 ମାର୍କିଆ, ଗୋଟେ ହେଉଛି 3 ମାର୍କିଆ, ଟୋଟାଲ୍ ହେଲା 7 ମାର୍କ। ଏଠି ମଧ୍ୟ ଠିକ୍ ସେମିତି 30% କୋଶ୍ଚିନ୍ ଆସିବ ଫାର୍ଷ୍ଟ ଟର୍ମରୁ, 70% କୋଶ୍ଚିନ୍ ଆସିବ ସେକେଣ୍ଡ ଟର୍ମରୁ। ତାପରେ ଦେଖ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ, ଯେଉଁ ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସରେ ପ୍ରଥମେ ଦେଖ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ, ଇତିହାସ ଆଉ ରାଜନୀତି ବିଜ୍ଞାନ। ଏଠାରେ ମଧ୍ୟ ସେଇ 25ଟି MCQ ପଡ଼ିବ ଏବଂ ସବଜେକ୍ଟିଭ୍ ପେପରରେ କ'ଣ ହେବ ନା 4 ମାର୍କିଆ ଗୋଟେ କୋଶ୍ଚିନ୍ ଆଉ 2 ମାର୍କିଆ ଦୁଇଟା କୋଶ୍ଚିନ୍ ପଡ଼ିବ, ବୁଝିଲ? ଟୋଟାଲ୍ ହେବ 8 ମାର୍କ। ଏବଂ ସେକେଣ୍ଡ ନମ୍ବରରେ ପଡ଼ିବ ତୁମର 3 ମାର୍କିଆ ଗୋଟିଏ କୋଶ୍ଚିନ୍ ଏବଂ 2 ମାର୍କିଆ ଦୁଇଟା କୋଶ୍ଚିନ୍, ଟୋଟାଲ୍ ହେବ 7 ମାର୍କ, ବୁଝିପାରିଲ ଏତିକି? ଏବଂ ଜୋଗ୍ରାଫି ଆଉ ଇକୋନୋମିକ୍ସରେ ସେମିତି, ଅର୍ଥାତ୍ ଭୂଗୋଳ ଆଉ ଅର୍ଥନୀତିରେ ମଧ୍ୟ ଠିକ୍ ସେମିତି ତୁମର 25 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ ଏବଂ ଲଙ୍ଗ କୋଶ୍ଚିନ୍ରେ 1 ନମ୍ବରରେ 4 ନମ୍ବର ଗୋଟିଏ କୋଶ୍ଚିନ୍ ପଡ଼ିବ ଆଉ 2 ମାର୍କିଆ ଦୁଇଟା କୋଶ୍ଚିନ୍ ପଡ଼ିବ। ଏବଂ 2 ନମ୍ବର ପଡ଼ିଥିବ ତୁମର 3 ମାର୍କିଆ ଗୋଟିଏ କୋଶ୍ଚିନ୍, 2 ମାର୍କିଆ ଦୁଇଟା କୋଶ୍ଚିନ୍, ଟୋଟାଲ୍ ହେବ 7 ମାର୍କ, ବୁଝିପାରିଲ ଏତିକି? ତାହେଲେ ଏଇ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଏଠି ମଧ୍ୟ ଠିକ୍ ସେମିତି 30% ସିଲାବସ୍ ଆସିବ ପ୍ରଥମ ଟର୍ମ ସିଲାବସ୍ରୁ, 70% କୋଶ୍ଚିନ୍ ଆସିବ ସେକେଣ୍ଡ ଟର୍ମ ସିଲାବସ୍ରୁ। ତେଣୁ ଏ ଫାଇନାଲ୍ ନୋଟିସ୍ ତୁମର ଆସିଯାଇଛି, କେମିତି ଏକ୍ଜାମ୍ ପାଟର୍ନଟି ତୁମର ହେବ। ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର ଏବଂ ମୁଁ ତୁମମାନଙ୍କ ପାଇଁ ତ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଏହାର PDFଟି ମିଳିଯିବ। ଏ PDFଟି ତୁମେ ଡାଉନଲୋଡ଼ କରିପାରିବ, ବୁଝିହେଲା?
ସମସ୍ତେ ଯାଇକି ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠାରେ ତୁମେମାନେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ। ତାହେଲେ ଏଥିସହିତ ଏହି ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।